କବି ଗୌରବ ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ବର୍ଣ୍ଣବୋଧକୁ ନେଇ କିଛି ଗୋଟା କବିତା ଲେଖିଛନ୍ତି।
ଆଚ୍ଛା। କଣ ଲେଖିଛନ୍ତି?
ଏବେ ଶୁଣୁ କଣ ଲେଖିଛନ୍ତି। କବି ଲେଖିଛନ୍ତି, କ କହୁଛି।
କଣ କହୁଛି?
କରିବାକୁ ଯଦି ମନ। ଖ କହୁଛି ଖରଖର ଘିଏ ଧନ।
ଓ ବା ବା ବା।
ଗ କହୁଛି ଗଳେଇ ଗେହିଁବ ଯିଏ।
କଣ କରିବ ତାପରେ?
ଘ କହୁଛି ଘଣା ପେଲିବ ସିଏ।
ଆରେ ବାପରେ!
ଚ କହୁଛି ଚରଚର ଗିହେ ଯିଏ। ଛ କହୁଛି ଛିଟକି ପଡ଼ିବ ସିଏ।
ଆଗକୁ ଦିଅ।
ସାବାସ ସାବାସ।
ଜ କହୁଛି ଜାକିକି ଗେହିଁବ ଯିଏ। ଝ କହୁଛି ଝଟକା ଖାଇବ ସିଏ।
କଣ କଲା ସେ?
ଟ କହୁଛି ଦେଖିକି ଗେହିଁବ ଯିଏ। ଠ କହୁଛି ଠିକ ଗେହିଁଛି ସିଏ।
ଆରେ ବାପ!
ଡ କହୁଛି ଡାକିକି ଗେହିଁବ ଯିଏ। ଢ କହୁଛି ଢଳି ପଡ଼ିବ ସିଏ। ତ କହୁଛି ତରତର ଗେହିଁବ ଯିଏ।
ତ କହୁଛି।
ଥକି ପଡ଼ିବ ସିଏ।
ଆରେ ବାପରେ!
ଦ କହୁଛି ଦାଣ୍ଡରେ ଗେହିଁବ ଯିଏ।
ଧ କହୁଛି। କଣ କଣ କହିଲା?
ଧ କହୁଛି କଣ କହୁଛି? ଧରା ପଡ଼ିବ ସିଏ।
ଆରେ ବାପରେ!
ମ କହୁଛି ମଲାକୁ ଗେହିଁବ ଯିଏ। ଜ କହୁଛି ଜମୁ।